ଶାକ୍ୟ ସିଂହ ବାବୁ, ମୁଁ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଏବଂ ଯୁବପିଢ଼ିଙ୍କୁ ଯେଉଁ ଯେତେବେଳେ ଆମ ପାଖରେ ଅନେକ ଛାତ୍ର ଅଛନ୍ତି, ଆମେ ଓଡ଼ିଶା କଥା ଚିନ୍ତା କରିବା, ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି କେମିତି ସାକାର ହେଇପାରିବ? କେମିତି ଆପଣ ଯେଉଁ ଭାରତକୁ ରୋବୋଟର କ୍ୟାପିଟାଲ ଭାବରେ ବନେଇବା ପାଇଁ ଚାହୁଁଛନ୍ତି, କେମିତି ସେ ସ୍ୱପ୍ନ ସାକାର ହେଇପାରିବ? ଏତେ ଚ୍ୟାଲେଞ୍ଜ ଆମ ପାଖରେ।
ଧନ୍ୟବାଦ। ଯଦି ଆପଣ ଓଡ଼ିଶାକୁ ଦେଖିବେ, ଏଠି ଆପଣଙ୍କର 7000 ପଞ୍ଚାୟତ କଥା ଆମେ କଥା ହେବା, ଓଡ଼ିଶାକୁ 314 ବ୍ଲକ ଦେଖିବେ, ଆମର ଗୋଟେ ଇକ୍ୱାଲିଟି ଅଫ୍ ଏଜୁକେସନ୍ କଥା ଆମେ ପ୍ରଥମେ କଥା ହେବା। ଆମେ ଯେଉଁ ଏଜୁକେସନ୍ ଅଛି, ଆମେ ପିଲାଙ୍କୁ ଖାଲି ପାଠ ପଢ଼ାଉଛୁ, ପିଲା କେମିତି ପରୀକ୍ଷାରେ ପାସ୍ କରିବେ। ଆଉ କିନ୍ତୁ ପରୀକ୍ଷାରେ ପିଲା ପାସ୍ କଲେ ସେଇ ସାର୍ଟିଫିକେଟ୍ ପିଲାଙ୍କୁ ଚାକିରି ଖଣ୍ଡେ ଦେଇପାରିବ କି, ରୋଜଗାରକ୍ଷମ କରିପାରିବ କି? ଆମ ପିଲାଙ୍କ ଭିତରେ ଗୋଟେ ଲିଡରସିପ୍ କ୍ୱାଲିଟି କେମିତି ଡେଭଲପ୍ କରିବା, ପିଲାଙ୍କ ଭିତରେ ଗୋଟେ ପ୍ରୋବ୍ଲେମ୍ ସଲଭିଂ ଏବିଲିଟି, ତାଙ୍କର ଇନୋଭେଟିଭ୍ ଆପ୍ରୋଚ୍ ଆଉ କ୍ରିଏଟିଭିଟି ଆମେ ପିଲାଙ୍କୁ କେମିତି ଶିକ୍ଷା ଦେବା, ଇଏ ଗୋଟେ ବଡ଼ ପ୍ରଶ୍ନ। ଯଦି ଆଜିର ଦିନ ଆମେ କହିବା କ୍ୱାଲିଟି ଏଜୁକେସନ୍ କଥା, ମୁଁ କହିବି ଭଲ ପାଠ ପଢ଼ାଇବା ସହିତ ପିଲାଙ୍କୁ ଫଣ୍ଡାମେଣ୍ଟାଲ କନସେପ୍ଟର କ୍ଲିୟର ରହିବା ଦରକାର ଆଉ ପିଲାଙ୍କୁ ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟି ଇନଭଲ୍ଭ କରିକି ପିଲାମାନଙ୍କର ଲିଡରସିପ୍ ଏବିଲିଟି ତିଆରି କରିବା ଦରକାର। ଯଦି ଓଡ଼ିଶା ରାଜ୍ୟକୁ ଦେଖିବା, ଏଠି 3ରୁ 4 ଲକ୍ଷ ଲୋକ ସରକାର ଯେ ଚାକିରି ପାଆନ୍ତି, କିନ୍ତୁ ବାକି ଲୋକ ଏଠି ଚାକିରି ପାଆନ୍ତିନି, ବାହାରକୁ ଯାଆନ୍ତି। କ'ଣ ପାଇଁ? ଆମର ଏଠି ଜବ୍ କ୍ରିଏଟର ନାହାନ୍ତି, ଏଠି ସବୁ ଜବ୍ ସିକର ଅଛନ୍ତି। ଆମ ପିଲାମାନଙ୍କ ମନ ଭିତରେ ଆମକୁ ଗୋଟେ ଜବ୍ କ୍ରିଏଟରର ମାନସିକତା ତିଆରି କରିବା ଦରକାର। ପିଲାମାନେ ଚାକିରି ଦେବେ, ଚାକିରି ନେବେନି, ଚାକିରି ସୃଷ୍ଟି କରିବେ। ଆଉ ନିଜେ ଚାକିରି ସୃଷ୍ଟି କରିବା ପାଇଁ ଆମ ଓଡ଼ିଶାର ଯେଉଁ ପିଲାମାନେ ଆଜି ଅଛନ୍ତି, ଆଗାମୀ ଦିନରେ ସେମାନେ ଉଦ୍ୟମୀ ହେବା ଦରକାର। ଆମେ ଆତ୍ମନିର୍ଭର ଭାରତ ପାଇଁ ଆମ ପିଲାମାନଙ୍କୁ ଆମକୁ ସୁଯୋଗ୍ୟ କରିକି ତିଆରି କରିବାକୁ ପଡ଼ିବ, ଯେଉଁମାନେ ଭବିଷ୍ୟତରେ ଏ ସ୍ୱପ୍ନକୁ ପୂରଣ କରିପାରିବେ। ଆଜିର ଦିନରେ ପ୍ରଥମ ଜିନିଷ ହେଉଛି, ଆମେ ଯଦି ସ୍କୁଲକୁ ଯାଉଛୁ, ଗାଁକୁ ଯାଉଛୁ, ଯେତେବେଳେ ଗାଁରେ ଗୋଟେ ପିଲାଟି ନିଜ ନାଁଟି ଭଲରେ ଇଂଲିଶରେ ଲେଖିପାରୁନି, କହିପାରୁନି, ଦୁଃଖ ଲାଗୁଛି। କିନ୍ତୁ ଠିକ୍ ସମୟରେ ଆମେ ଚିନ୍ତା କରିବା, ଆମର ଯେଉଁ ଶିକ୍ଷକ ଅଛନ୍ତି, ଶିକ୍ଷକଙ୍କର ଯେଉଁ ଟ୍ରେନିଂ ଅଛି, ସେଇ ଟ୍ରେନିଂଟି ଠିକ୍ ହେଉଛି ତ? ଆମେ ଯେଉଁ ବିଇଡ଼ି ପ୍ରୋଗ୍ରାମ ଶିକ୍ଷକ ଟ୍ରେନିଂ ନେଇକି ଆସୁଛନ୍ତି, ଆନ୍ଧ୍ରାରୁ ନେଇକି ଆସୁଛନ୍ତି, ବାହାରୁ ନେଇକି ଆସୁଛନ୍ତି, ସେମାନେ ପ୍ରକୃତରେ କ'ଣ 2 ବର୍ଷ 3 ବର୍ଷ କୋର୍ସ କରିଛନ୍ତି କି? ସିଏ ଗୋଟେ ବଡ଼ ପ୍ରଶ୍ନ। ତ ମୁଁ ଗୋଟେ କଥା କହିବି, ମୁଁ ଗୋଟେ ରୋବୋଟିକ୍ସର ଟ୍ରେନିଂ କାମ କରେ। ମୁଁ ବହୁତ ସମୟ ଦେଖିଛି, ପିଲାମାନେ ମୋ ପାଖକୁ ଆସନ୍ତି। ମୁଁ କହୁଛି ସ୍କୁଲରେ ରୋବୋଟିକ୍ସ ପଢ଼ିବା, ପିଲା କୁହନ୍ତି, ମୋତେ ଆଜ୍ଞା ବ୍ୟାକ୍ ଅଫିସରେ କିଛି କାମ ଦିଅନ୍ତୁ, ମୁଁ ସୋଲ୍ଡରିଂ କରିବି ଅଫିସରେ ବସିକି, କିନ୍ତୁ ମୁଁ ପିଲାଙ୍କୁ ପଢ଼େଇବାକୁ ଯିବିନି। କିନ୍ତୁ ପ୍ରତ୍ୟେକ ପ୍ୟାରେଣ୍ଟକୁ ଆପଣ ପଚାରନ୍ତୁ, ସେମାନେ କହୁଛନ୍ତି ଆମ ପିଲା ପାଇଁ ଟ୍ୟୁସନ୍ ପାଇଁ ଜଣେ ସାର୍ ଦେଖନ୍ତୁ, ଗୋଟେ ଭଲ ସାର୍ ହେଇଥିବେ, କିନ୍ତୁ ଆମ ପୁଅଟି କେବେ ଭଲ ଟିଚର ହେବନି, ଆମ ପିଲା ଭଲ ଟିଚର ହେବନି। ଗୁଡ଼ାଏ ଶିକ୍ଷକ ଏଠି ନବରଙ୍ଗପୁର, କୋରାପୁଟ, ଉମରକୋଟ, କନ୍ଧମାଳ ଗୁଡ଼ାଏ ଇନୋଭେସନ୍ କରୁଛନ୍ତି, ପ୍ରେସିଡେଣ୍ଟ ଆୱାର୍ଡ଼ ପାଉଛନ୍ତି। ଯେଉଁ ଶିକ୍ଷକ ଯେଉଁ ଆୱାର୍ଡ଼ ପାଉଛନ୍ତି, ସବୁ ଇନୋଭେସନ୍ ପେଡାଗୋଗି ତିଆରି କରୁଛନ୍ତି, ଲର୍ଣ୍ଣିଂ ଟୁଲ୍ସ ତିଆରି କରୁଛନ୍ତି, ତାକୁ ଯଦି ଆମେ ପ୍ରଚାର ପ୍ରସାର କରିକି ତାକୁ ସାରା ଓଡ଼ିଶାକୁ ନେବା ଆଉ ସବୁ ଶିକ୍ଷକ ତାଙ୍କଠୁ ଅନୁପ୍ରାଣିତ ହେବେ, ଶିକ୍ଷା ବ୍ୟବସ୍ଥାର ଗୁଣବତ୍ତା ନିହାତି ବଢ଼ିବ।
ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଭଲ ଶିକ୍ଷକ ଦରକାର ଯଦି ଭଲ ଛାତ୍ର ଆଗକୁ ବାହାର କରିବାର ଅଛି, ଶିକ୍ଷା ବ୍ୟବସ୍ଥାକୁ ଯଦି ଆଗକୁ ନେବାର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।